ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ଥିତ ରାମେଶ୍ୱର ନଗର କିଡସ୍ ଗୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଏକ ନିଆରା ଢଙ୍ଗରେ ଆଜି ପବିତ୍ର ହୋଲି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସ୍ୱୟଂ ପ୍ରଭା ମହାପାତ୍ର, ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର କୁମାର ଶତପଥୀ ଶ୍ରେଣୀ ଅନୁସାରେ ପ୍ରି ନର୍ସରୀ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ଯାଏଁ ପ୍ରତ୍ୟେକ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ହୋଲି ଉତ୍ସବ ପାଳନ କରିଥିଲେ। ଉକ୍ତ ଉତ୍ସବରେ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କେବଳ ଅବିରର ବ୍ୟବହାର କରାଯାଇଥିଲା। ହୋଲି ଉତ୍ସବ ପାଳନ କରିବା ସମୟରେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ନାଚ ଗୀତ ସମସ୍ତଙ୍କ ମନ ମୋହିଥିଲା। ଉକ୍ତ ହୋଲି ଉତ୍ସବଟିକୁ ଅଧିକ ହୃଦୟସ୍ପର୍ଶୀ କରିବା ନିମନ୍ତେ ବିଦ୍ୟାଳୟର ଅଧ୍ୟକ୍ଷା, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଛାତ୍ରଛାତ୍ରୀଙ୍କଠାରୁ ଅବିର ଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କ ସହ କିଛି ସମୟ ନାଚ ଗୀତରେ ସମୟ ବିତାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କିଛି ଅଭିଭାବକମାନଙ୍କ ସହ ବିଦ୍ୟାଳୟର Raban sir, Deepak sir, Srikanth sir, Gyani ma'am, Lina ma'am, Manmita ma'am, Anita ma'am, Sagarika ma'am, Tejaswini ma'am, Supriya ma'am, Mishra ma'am ସମେତ ଆୟା ମା ମାନଙ୍କ ସହ ସିକ୍ୟୁରିଟି ଗାର୍ଡ ଜାକବ ଭାଇନା ମଧ୍ୟ ହୋଲି ଖେଳି ସମସ୍ତ ଛାତ୍ରଛାତ୍ରୀଙ୍କୁ ଆନନ୍ଦିତ କରିଥିଲେ। ରାୟଗଡ଼ାରୁ ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।